ଭାରତୀୟ ପ୍ରତିରକ୍ଷାର ସୁବର୍ଣ୍ଣ ଅଧ୍ୟାୟ। ମହାସାଗରରେ ବଢ଼ିବ ନୌସେନାର ଦମ୍। କୋଚିନ୍ ସିପୟାର୍ଡରୁ ଆଇଏନ୍ଏସ୍ ବିକ୍ରାନ୍ତକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 30ଟି ଫାଇଟର ଜେଟ୍ ଓ ହେଲିକପ୍ଟର ପରିବହନ କ୍ଷମତା। ଯାଇପାରିବେ 1700ରୁ ଅଧିକ ସୈନିକ ଓ ସାମରିକ ଅଧିକାରୀ। ସସ୍ପେନ୍ସରେ ଝାଡ଼ଖଣ୍ଡ ରାଜଭବନ ଗେମ୍ ପ୍ଲାନ୍। ଲଟକିଛି ରାଜ୍ୟପାଳଙ୍କ ନିଷ୍ପତ୍ତି। ଆସନ୍ତା 5ରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଛତିଶଗଡ଼ ରାୟପୁରରେ ମହାଗଠବନ୍ଧନ ବିଧାୟକଙ୍କ ଡେରା। ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଗ୍ରାହ୍ୟ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଜେପରିଜିଆ ଆଣବିକ ପ୍ଲାଣ୍ଟର ସୁରକ୍ଷା ପ୍ରଶ୍ନବାଚୀ। ଆକଳନ କରିପାରୁନାହାନ୍ତି ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥାର ପ୍ରତିନିଧି। 20,000 ଶତ୍ରୁ ସୈନ୍ୟଙ୍କୁ ଘେରିବାକୁ ୟୁକ୍ରେନ୍ର ଅଭିଯାନ। ରୁଷ ହାତରୁ ଖସିପାରେ ଖେରସନ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା। ଆଜି ସ୍ୱାମୀଙ୍କୁ ପୁଣି ଜେରା କରିପାରେ ପୋଲିସ। ଅଟକ ଥିବା ନୟାଗଡ଼ର ଚିତ୍ତରଞ୍ଜନ ଜେନାଙ୍କୁ କେମିତି ଜାଣିଲେ ଅନନ୍ତ? ଶୁଭଶ୍ରୀଙ୍କ ସହିତ କ'ଣ ରହିଥିଲା ସମ୍ପର୍କ? ଘରକୁ ଆସୁଥିଲେ ବି କାହିଁକି କରୁନଥିଲେ ବାରଣ? ସତ ଉଗାରିବ ପୋଲିସ। ପୁଣି ଗୁରୁତର ହେଲା କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା। ଅତ୍ୟଧିକ ଜ୍ୱର ହେବା ପରେ ରଖାଗଲା ଭେଣ୍ଟିଲେଟରରେ। 8 ଦିନ ତଳେ ଫେରିଥିଲା ସାମାନ୍ୟ ସ୍ୱାଭାବିକ ଅବସ୍ଥା। ଅଗଷ୍ଟ 10ରେ ହୃଦଘାତରେ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। ପ୍ରବଳ ତାତି ପରେ ଆସୁଛି ବଡ଼ ବର୍ଷା। ଆସନ୍ତା 5ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ଆରମ୍ଭ ହେବ ବର୍ଷା। ମାସର ପ୍ରତି ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ।